ଯାଜପୁର ବହୁ ଚର୍ଚ୍ଚିତ ପିହୁ ନିଖୋଜ ଘଟଣା। ଏହି ଘଟଣାରେ ପୋଲିସକୁ ଘଣ୍ଟ ଘୋଡାଇବାକୁ ଯାଇ ଶିଶୁ ସୁରକ୍ଷା ଆୟୋଗର ବିବାଦୀୟ ମନ୍ତବ୍ୟ ସାମ୍ନାକୁ ଆସିଛି। ଶିଶୁ ପିହୁ ନିଖୋଜ ଘଟଣାକୁ ଏହା ଭିତରେ ବର୍ଷେ ବିତିଗଲାଣି, ତଥାପି ଆଜି ପର୍ଯ୍ୟନ୍ତ ପିହୁର କୌଣସି ପତ୍ତା ମିଳୁନି। ପିହୁଙ୍କ ପରିବାର ଲୋକେ ରାଜ୍ୟ ସରକାରଙ୍କଠାରୁ ଆରମ୍ଭ କରି କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କଲେଣି, ହେଲେ ପୋଲିସ ପ୍ରଶାସନ ପିହୁକୁ ପାଇବାରେ ବିଫଳ ହୋଇଛନ୍ତି। ସେପଟେ ଏହି ଘଟଣାକୁ ନେଇ ପୋଲିସକୁ ଘଣ୍ଟ ଘୋଡାଇବାକୁ ଚେଷ୍ଟା କରୁଛନ୍ତି ଶିଶୁ ସୁରକ୍ଷା ଆୟୋଗର ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ।
ଏଇଟା ଖାଲି ଯାଜପୁର ଜିଲ୍ଲା ନୁହେଁ, ଏଇଟା ପୁରା ଓଡ଼ିଶାରେ ମଧ୍ୟ ସମସ୍ୟା ଅଛି ଏବଂ ଆମେ SSPD ଡିପାର୍ଟମେଣ୍ଟକୁ ମଧ୍ୟ ଚିଠି ମୁଁ କରିଥିଲି ଏବଂ ପୁନର୍ବାର ମଧ୍ୟ ମୁଁ ସେ ଡିପାର୍ଟମେଣ୍ଟ ସହିତ ଯୋଗାଯୋଗ କରିବି ଏବଂ ନିଶ୍ଚିତ ଭାବରେ ଏହାର ସମସ୍ୟାର ସମାଧାନ ମଧ୍ୟ କରାଯାଇପାରିବ। ତା ପାଇଁ ତ ମୁଁ କ୍ରାଇମବ୍ରାଞ୍ଚକୁ ଚିଠି କରିଛି ଏବଂ ନିଶ୍ଚିତ ଭାବରେ ଏକ ଦୁର୍ଭାଗ୍ୟଜନକ ଘଟଣା, ଗୋଟେ ଶିଶୁ ନିଖୋଜ ଅଛି। ଆଉ ଡିଜିଙ୍କ ସହିତ ମଧ୍ୟ ମୁଁ ଆଲୋଚନା କରିଛି ଆଉ ଯେଉଁ ପିଲାମାନେ ମିସିଂ ହେଉଛନ୍ତି ତାଙ୍କ ପାଇଁ ସ୍ପେଶାଲ ଡ୍ରାଇଭ୍ ପାଇଁ ମଧ୍ୟ ମୁଁ ରିକ୍ୱେଷ୍ଟ କରିଛି। ଆଉ ମୁଁ ମଧ୍ୟ ଅବଜରଭେସନରେ ମଧ୍ୟ ପ୍ରତ୍ୟେକ ପୋଲିସ ଷ୍ଟେସନରୁ ମଧ୍ୟ ଖବର ମିଳିଲା ଯେ ପ୍ରତ୍ୟେକ ମାସରେ ମଧ୍ୟ ଗୋଟେ ସ୍ପେଶାଲ ଡ୍ରାଇଭ୍ ହେବ, ତାହେଲେ ମିସିଂ ଚିଲଡ୍ରେନକୁ ଆମେ ରେସ୍କ୍ୟୁ। ମୁଁ ତ ଡିଜି ଏବଂ କ୍ରାଇମବ୍ରାଞ୍ଚକୁ ଚିଠି କରିଛି ଆଉ ଏଇଟା ସେ ମିଳିପାରିନି, ଆମ ସମସ୍ତଙ୍କ ପାଇଁ ଗୋଟେ ଦୁଃଖର କାରଣ। ଆଉ ୟା ପ୍ରତି ମଧ୍ୟ ଆଗାମୀ ଦିନରେ କେମିତି ସମସ୍ତେ ସଚେତନ ହେବେ, ସେଇଥିପାଇଁ ସମସ୍ତଙ୍କର ଦାୟିତ୍ୱ। ଆମେ ଗୋଟେ ଗାଁରେ ଯଦି ଗୋଟେ ପିଲା ହଜିଗଲା, ଗାଁର ଲୋକ, ପବ୍ଲିକ ମଧ୍ୟ, ସାଧାରଣ ଜନତାଙ୍କର ମଧ୍ୟ ଦାୟିତ୍ୱ।
ଏ ସମ୍ପର୍କରେ ପୋଲିସ ଡିଜିଙ୍କ ସହ ଆଲୋଚନା କରାଯାଇଛି। ପିହୁକୁ ଖୋଜିବା ନେଇ ପୋଲିସ ଯେତିକି ଦାୟୀ, ଗ୍ରାମବାସୀ ମଧ୍ୟ ସେତିକି ଦାୟୀ ବୋଲି ସେ କହିଛନ୍ତି। ଯାଜପୁରରୁ ହିମାଂଶୁ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।